କଣ ଦେଖେ ଯୁବରାଜପୁର ଗାଁରେ ଏଇଟା।
ହଁ।
ବୁଝିଲ?
ହଁ।
আর ଦୁଇ ଗୋଟି ଧନୁ ଧରୁ କେତେ ବଡ଼ ବୀର ଗୋ, କେତେ ବଡ଼ ବୀର। ବାବୁ, ଏନେ ଗୋଟେ ଝଟକାଟେ ଦେବାର ପଡବା ଫେର୍, ଜାଣିଛ? ହଁ। ଏ କହବାନେ ଶୁଣିବୁ କର୍ଣ୍ଣେ, ଲେଖା ଅଛି ଏଇ ତ ପୁରାଣେ। ଭୁଦେଇ ରାଶି ଲେମୁ କଷି, ବୁଢ଼ା ମାକଡ଼କେ ଲାଗିଛେ ଫାଶୀ। ଏଟା ପଲାବା ଲାଗି ଆର୍ ବାଟ ନାଇଁ ନ ବୁଝିଲ?
ପାଣି।
ଏ ରାତି ଉଠା ବସା କରୁଅଛୁ ତ ନାଇଁ କର।
ବାବୁ, ଆରେ ଶୁଣୁଥା।
ଆରେ କହିଦେ, କହିଦେ, କହିଦେ ନା। କହିଦେ, କହିଦେ।
ଏ ଝାରେ ରୁମୁଣି, ଭୁତୁରି ମୁଣି, ଉଭେଇ ମରୁଚୁ ରୁଭେଇ ମୁଣି। ନୂଆ ଗିଲିକେ, ନିଆଁ ଗିଲିକେ, କିଏ ଛୋଟରକେ ବୁଢ଼ୀ ଛେଲିକେ।
ନାଇଁ ଗୋ, ଧାଙ୍ଗରି ହେଇଯ।
ଆର ଅମୃତ ଧଇଲେ ବନ୍ଧନ ଶୁଣ ଶୁଣ। ଠେଲି ହେଇ ବସିଅଛୁ ବଡ଼ ସିଂହାସନ ହୋ, ବଡ଼ ସିଂହାସନ। ଆରେ ଘୁଷୁରି ହୋଇ ବତାଉଛୁ ଜ୍ୟୋତିଷ ପାଠ ହୋ, ଜ୍ୟୋତିଷ ପାଠ। ଆରେ ଅନ୍ଧ ହୋଇ ବତାଉଛୁ ବୈକୁଣ୍ଠ ବାଟ ହୋ, ବୈକୁଣ୍ଠ ବାଟ। ଆରେ ଅନ୍ଧ ହୋଇ ବତାଉଛୁ ବୈକୁଣ୍ଠ ବାଟ ହୋ, ବୈକୁଣ୍ଠ ବାଟ। ଆରେ ସୁକାନ୍ତି ନାମେ ଶବରୀ ବ୍ରହ୍ମାଙ୍କ ସାପରେ, ବ୍ରହ୍ମାଙ୍କ ସାପରେ। ଆରେ ଶବରୀ ସ୍ୱରୂପେ ଥିଲା ଏକାମ୍ର ବନରେ ହୋ, ଏକାମ୍ର ବନରେ। ଆରେ ସୁରତ ସେନ ଗନ୍ଧର୍ବ ମୃଗୟା ଶିଳା ହୋ, ମୃଗୟା ଶିଳା। ଆରେ ସୁକାନ୍ତି ଶବରୀ ସଙ୍ଗେ ପ୍ରେମେ ବିହରିଲା, ମୋର ପ୍ରେମେ ବିହରିଲା। ଆରେ ମୁନି ଜନେ ଆନନ୍ଦ କରନ୍ତି କ୍ରୀଡ଼ା, ରସ କରନ୍ତି କ୍ରୀଡ଼ା ରସ। ଆରେ ଗନ୍ଧର୍ବ ବୀର୍ଯ୍ୟ ଗନ୍ଧର୍ବୀ ହେଲା ଗର୍ଭ ବାସ ହୋ, ହେଲା ଗର୍ଭବାସ। ଆରେ ପତ୍ର ଶଯ୍ୟାରେ ଶୁଆଇ।
ପ୍ରସନ୍ନ ହେଇକି ଗୋଟେ ଧନୁ ଦେଲେ। ଗୋଟେ ଆନ୍ତାରୁ ଥିଲା, ଯେହେତୁ ଆମ ଶବର ଲୋକ।
ଶବର ଲୋକ।
ସେ ବୀର